ବରୀରେ ବେଶ ପରିଚିତ ସଞ୍ଜିବ ସେନାର ଆବାହକ ସଞ୍ଜିବ ଜେନାଙ୍କୁ ଆଦର୍ଶ ସମାଜସେବୀ ହିସାବରେ ଜାତୀୟ ମିଡିଆ କନଫରେନ୍ସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଦେଶର ବଛା ବଛା ବ୍ୟକ୍ତିବିଶେଷ, ଯାହାଙ୍କ କାର୍ଯ୍ୟ ଓ ସମାଜ ପାଇଁ ଅବଦାନ ଅତ୍ୟନ୍ତ ପ୍ରଶଂସନୀୟ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ଦେଶର ବିଭିନ୍ନ କୋଣରୁ 40ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ଆଦର୍ଶ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଛି। ଜାତୀୟ ମିଡିଆ କନଫରେନ୍ସ ପକ୍ଷରୁ 51ତମ ରାଷ୍ଟ୍ରୀୟ ସମ୍ମାନ ଉତ୍ସବ କେନ୍ଦ୍ରୀୟ ସଂସ୍କୃତ ମହାବିଦ୍ୟାଳୟ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଦେଶର ଅନେକ ଆଦର୍ଶ ବ୍ୟକ୍ତିବିଶେଷ ଓ ଆଦର୍ଶ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ସଭାରେ ସେମାନଙ୍କ ସମାଜସେବାକୁ ପ୍ରଶଂସିତ କରିବା ସହ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଯାଜପୁର ଜିଲ୍ଲା ବରୀ ବ୍ଲକର ବହୁଚର୍ଚ୍ଚିତ ସାମାଜିକ ସଂଗଠନ ସଞ୍ଜିବ ସେନାର ଆବାହକ ତଥା ଧାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ସୁଭାଷ ଚନ୍ଦ୍ର ଜେନାଙ୍କ ପୁତ୍ର ସଞ୍ଜିବ ଜେନାଙ୍କୁ ପ୍ରଶଂସିତ କରିବା ସହ ତାଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ନିକଟରେ ଗୋଟିଏ ଦିନରେ 1000 ଗଛ ଲଗାଇ ସଞ୍ଜିବ ସେନାର ଅଧ୍ୟକ୍ଷ ସଞ୍ଜିବ ଜେନା ପ୍ରଶଂସାର ପାତ୍ର ହୋଇଥିଲେ। ଏତଦ୍ ବ୍ୟତୀତ ବରୀ ଅଞ୍ଚଳର ବିଭିନ୍ନ ସାମାଜିକ କାର୍ଯ୍ୟରେ ଯୋଗଦେବା ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅସହାୟ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇବା ଯୋଗୁଁ ଏହି ଅଞ୍ଚଳରେ ସଞ୍ଜିବ ଏବଂ ତାଙ୍କର ସଂଗଠନ ପହଞ୍ଚି ସାହାଯ୍ୟ ଲୋଡ଼ୁଥିବା ଲୋକଙ୍କୁ ସହାୟତା ପ୍ରଦାନ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତାଙ୍କର ଏହି ଆଦର୍ଶ କାର୍ଯ୍ୟ ପାଇଁ ତାଙ୍କୁ ନ୍ୟାସନାଲ ମିଡିଆ ଫାଉଣ୍ଡେସନ ମଧ୍ୟ ସମ୍ବର୍ଦ୍ଧିତ କରିଛି। ଶ୍ରୀ ଜେନା ବର୍ତ୍ତମାନ ବରୀ ପଞ୍ଚାୟତର ସମିତି ସଭ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।